ତରଫରୁ ପ୍ରଥମେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୋଟ ଦେଲେ। ତାପରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ମୁଁ ଏବଂ ଶାରଦା ନାୟକ ପ୍ରଥମ ବ୍ୟାଚ୍ରେ ଭୋଟ ଦେଲୁ। ଆମର ପ୍ରତି ବ୍ୟାଚ୍ରେ 5 ଜଣ ଲେଖେ ଯିବେ, ଜଣକ ପରେ ଜଣେ ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି।
ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ?
ଶୁଣନ୍ତୁ, ଭୋଟଦାନ ଯେତେବେଳେ ହେଉଛି ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରୋନୋଲୋଜିକାଲି ଭୋଟ ଦେବାକୁ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ଭୋଟ ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ, କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମେମାନେ ଭୋଟ ଦେଉଛୁ।
ଚକ୍ରମଣି କର, ନବ ମଲ୍ଲିକ, ଆପଣ ତ ଗତକାଲି ଆସିନଥିଲେ, ଏବେ ଚକ୍ରମଣି କର ଭିତରକୁ ଆସିଛନ୍ତି, କଥା ହେଲେଣି କି ଆପଣଙ୍କ ବିଧାୟକ ଭିତରେ?
ଚକ୍ରମଣି କହଁର ଆମେ ଯେତେବେଳେ ଭୋଟ ଦେବାକୁ ସେ ଲାଇନ୍ରେ ଥିଲେ ଏବଂ ତାଙ୍କୁ ଆମେ କହିଛୁ ଯେ ତୁମେ ବିଜୁ ଜନତା ଦଳର ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ରିକ୍ୱେଷ୍ଟ କରାଯାଇଛି।
କ'ଣ ସେ କହିଲେ, ଉତ୍ତର ରଖିଲେ?
ସେ କେବଳ ହଁ କଲେ।
ଆପଣଙ୍କ ଲାଇନ୍ରେ ଥିଲେ, ଆପଣମାନେ ଯେଉଁ ଲାଇନ୍ରେ ସେ ଲାଇନ୍?
ନାଇଁ, ଲାଇନ୍ ବାହାରେ, ବୁଥ କେନ୍ଦ୍ର ବାହାରେ କୁହାଯାଇଛି। ଆଜ୍ଞା, ଆପଣ ଫଳାଫଳ ହେଇ ଗଣତି ହେଇସାରିଲା ପରେ ଏବଂ ଆମର ଯିଏ ଦଳ ତରଫରୁ ଏଜେଣ୍ଟ ବସିଛନ୍ତି, ସିଏ ଯେତେବେଳେ ରିପୋର୍ଟ କରିବେ କିଏ କେଉଁଠି ଭୋଟ ଦେଲା, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ, କ'ଣ ପଦକ୍ଷେପ ନିଆଯିବ, ସେ କଥା ଚିନ୍ତା କରାଯିବ।
ସାର୍, ଆପଣ କାଲି ନୋଟିସ୍ କଲେ, ସେ କିଛି କ୍ଲାରିଫିକେସନ୍ ଦେଲେ ନାହିଁ। ତାପରେ ଆପଣମାନେ ଆଜି ଭେଟିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଚାଲିଛି। ପ୍ରତି ଦଳ ତରଫରୁ ଜଣେ ଏଜେଣ୍ଟ ରୁହନ୍ତି। ଯିଏ ଯେଉଁ ଦଳର ସଭ୍ୟ, ସେ ଭୋଟ ଦେଇସାରିଲା ପରେ ସେଇ ଦଳର ଏଜେଣ୍ଟକୁ ଭୋଟ ଦେଖେଇବେ। ଭୋଟ ଦେଖେଇଲା ପରେ ଜଣାପଡ଼ିବ କିଏ କେଉଁଠି ଭୋଟ ଦେଇଛି, ଏଜେଣ୍ଟ ଯେତେବେଳେ ରିପୋର୍ଟ କରିବେ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭୋଟିଂ ପ୍ରୋସେସ୍ ସରିସାରିଲା ପରେ, ଏଜେଣ୍ଟଙ୍କ ରିପୋର୍ଟ ଆସିକି ପହଞ୍ଚିଲା ପରେ ଆପଣଙ୍କୁ ଆମେ ଜଣାଇଦେବୁ।
ନବ ମଲ୍ଲିକ ଉତ୍ତର ଦେଲେଣି? ନବ ମଲ୍ଲିକ?
ମୁଁ ଆପଣଙ୍କୁ କହୁଛି ଯେ ଭୋଟିଂ ପ୍ରୋସେସ୍ ସରିଲା ପରେ କିଏ କେଉଁଠି ଭୋଟ ଦେଲେ, ଆମ ଦଳରେ ଯିଏ ପାର୍ଟି ତରଫରୁ ଏଜେଣ୍ଟ ବସିଛନ୍ତି ପ୍ରତାପ ଦେବ, ସିଏ ଆସିକି ରିପୋର୍ଟ କଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶାବାଦୀ, ଆମ ପାଖରେ ନମ୍ବର୍ସ ଅଛି, ଆମେ ଜିତିବା ପାଇଁ ଆଶାବାଦୀ। ଯଦି ଆଉ କେହି କିଛି କରିବେ, ତାହା ନୀତି ବିରୋଧୀ, ଅନୈତିକ।
ସାର୍, ଟିକେ ଆସୁନାହାନ୍ତି ଆପଣ, ସାର୍ ଟିକେ ଆସୁନାହାନ୍ତି।
ତେବେ ପ୍ରଜ୍ଞା, ଆପଣ ଶୁଣୁଥିଲେ, ବଡ଼ କଥା ହେଉଛି ଯେ ଯାହା ଅରୁଣ ସାହୁ କହୁଥିଲେ, ଆପଣ ଏଜେଣ୍ଟକୁ ଭୋଟ ଦେଖେଇବେ ଆଉ ତାଙ୍କ ପଛପଟେ ଚକ୍ରମଣି କହର ଠିଆ ହେଇଥିଲେ। ୟାର ଅର୍ଥ ହେଉଛି ଯେ ଚକ୍ରମଣି କହର ପ୍ରତାପ ଦେବକୁ ଦେଖେଇଥିବେ ଯେ ସେ କାହାକୁ ଭୋଟ ଦେଇଛନ୍ତି। ଅର୍ଥାତ୍ ପ୍ରତାପ ଦେବ ଜାଣି ସାରିଥିବେ ଯେ ଚକ୍ରମଣି କହର ଯାହାଙ୍କୁ ନୋଟିସ ଦିଆ ହେଇଥିଲା, ଯିଏ 2 ଦିନ ଧରିକିରି ଜମା କୌଣସି ପ୍ରକାରରେ ଫୋନ ଉଠାଉନଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ଦଉନଥିଲେ, କୌଣସି ପ୍ରକାରରେ ଲୋକଲୋଚନକୁ ଆସୁଥିଲେ, ଗତକାଲି ରାତିରେ ସେ ନବୀନ ନିବାସରେ ନଥିଲେ, ଆଜି ସେ କାହାକୁ ଭୋଟ ଦେଇଥିବେ ତାହା ପ୍ରତାପ ଦେବ ଜାଣି ସାରିଥିବେ। ଅର୍ଥାତ୍ ଅରୁଣ ସାହୁ ଯାହା କହିଛନ୍ତି, ସ୍ପଷ୍ଟତା ସହିତ ଜଣାପଡୁଛି ଯେ ଯଦି ଚକ୍ରମଣି କହର ବିଜୁ ଜନତା ଦଳକୁ ଭୋଟ ଦେଇଥିବେ ତାହେଲେ ଅଙ୍କ ଗଡ଼ବଡ଼ ହେଇଯାଇପାରେ, ଆଉ ଯଦି ଦିଲ୍ଲୀପ ରାୟଙ୍କୁ ଦେଇଥିବେ ତାହେଲେ ବି ଅଙ୍କ ଗଡ଼ବଡ଼ ହେଇଯାଇପାରେ।
ନିଶ୍ଚିତ ଭାବରେ, କିନ୍ତୁ ଅରୁଣ ସାହୁଙ୍କ ପ୍ରତିକ୍ରିୟାରୁ ଆଉ ଗୋଟେ ବି ପରିଲକ୍ଷିତ ହେଉଛି ଯେ ପୂର୍ବରୁ ଯିଏ ବିଜେଡି, ହଁ, ପୂର୍ବରୁ ଯେମିତିକି କହୁଥିଲୁ ମାନସ, ଯେ ବିଜେଡି ଯାହାକୁ ନିର୍ଦ୍ଦେଶ ଦଉଥିଲେ ସିଏ ପାଣିର ଗାର ନଥିଲା, ସେ ସିଧାସଳଖ ମାନିବାକୁ ବାଧ୍ୟ ହଉଥିଲେ। ବର୍ତ୍ତମାନ କିନ୍ତୁ ବାଇଁ ବାଇଁ ଉଡେଇ ଦିଆହଉଛି, ନାଲି ଆଖି ଦେଖାଗଲା, କିନ୍ତୁ ଆମେ ଦେଖିଲୁ ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ମାନିଲେନି, ଯେହେତୁ ସେ ନିଲମ୍ବିତ ଥିଲେ।
କିନ୍ତୁ ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ପ୍ରଜ୍ଞା, ମତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ବିଜୁ ଜନତା ଦଳ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ନୋଟିସ କରୁଛି ଯେ ତମର ସଭ୍ୟ ପଦ ରଦ୍ଦ ହେଇଯିବ। ଆଉ ବଡ କଥା କୁହାଯାଉଛି ଯେ ସୁପ୍ରିମକୋର୍ଟଙ୍କର ଗୋଟେ ଭର୍ଡିକ୍ଟ ରହିଛି ଯୋଉଟା ଶରଦ ପାୱାରଙ୍କ କେସରେ ହେଇଥିଲା। ଆଶ୍ଚର୍ଯ୍ୟ ଲାଗିଲା ଆମକୁ।
କିନ୍ତୁ ତଥାପି ସେ କହିଛନ୍ତି ନିଜେ ଆଜି ପ୍ରତିକ୍ରିୟା ମାଧ୍ୟମରେ ସିଧାସଳଖ ଜଣାଇଦେଲେ ଯେ ନିଲମ୍ବିତ ବିଧାୟକଙ୍କ ଉପରେ ଦଳୀୟ ହ୍ୱିପ୍ କୌଣସି ଆଇନ କାନୁନ ନାହିଁ।
ତେଣୁ ମୁଁ ବିଜେଡି ପଛରେ ଗୋଡ଼େଇବିନି। ତେଣୁ ତାଙ୍କ କଥା ସ୍ପଷ୍ଟ ହେଇଗଲାଣି, ଅରବିନ୍ଦ ମହାପାତ୍ରଙ୍କ କଥା ସ୍ପଷ୍ଟ ହେଇଗଲାଣି। ବର୍ତ୍ତମାନ ଚକ୍ରମଣି କହଁର ସେ ବର୍ତ୍ତମାନ ମତଦାନ କରିବାକୁ ଆସିଛନ୍ତି, କିନ୍ତୁ ଭୋଟ କାହାକୁ ଯାଇଛି ହୁଏତ କିଛି ସମୟ ପରେ ଜଣାପଡ଼ିଯିବ। ପରବର୍ତ୍ତୀ ସମୟରେ ନବକିଶୋର ମଲ୍ଲିକ ଏବେ ବି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କି ମତଦାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେପଟେ ସୌଭିକ ବିଶ୍ୱାଳ, ତାକୁ ଆଜି ଆମେ କଟକରେ ଦେଖିଲୁ, ସେ ଏସ୍ସିବି ମେଡିକାଲ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାନସଭା ପହଞ୍ଚି ନାହାନ୍ତି। ତେଣୁ ଇଏ ଥିଲା ହେଉଛି ବିଜେଡିର କଥା। କଂଗ୍ରେସ ଯଦି ଦେଖିବା।